ପର୍ଯ୍ୟଟନ ସଚିବ ବଲୱନ୍ତ ସିଂହ ପୁରୀ ଜିଲ୍ଲା ଗସ୍ତରେ ଆସିଥିବା ଅବସରରେ ପିପିଲି ଟୋଲ ପ୍ଲାଜା ନିକଟରେ ୫ କୋଟି ଟଙ୍କା ମୂଲ୍ୟରେ ନିର୍ମାଣ ହୋଇଥିବା ଚାନ୍ଦୁଆ ନଗର ପରିଦର୍ଶନ କରିଥିଲେ। ଦୀର୍ଘ ୧୩ ବର୍ଷ ପୂର୍ବରୁ ସେଠାରେ ନିର୍ମାଣ ହୋଇଥିବା ଚାନ୍ଦୁଆ ନଗର ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇପାରିନାହିଁ। ଏବେ ତାହା ଭୂତକୋଠିରେ ପରିଣତ ହୋଇଛି। ନିର୍ମାଣ କରାଯାଇଥିବା ଘରର କବାଟ ଝରକା ନଷ୍ଟ ହେବାକୁ ବସିଥିବା ବେଳେ ଘରର ପ୍ଲାଷ୍ଟର ଝଡ଼ିବାକୁ ବସିଲାଣି। ନିମ୍ନମାନର ବିଦ୍ୟୁତ୍ ୱାରିଂ ଯୋଗୁଁ ଏହା ନଷ୍ଟ ହୋଇଗଲାଣି। ସିଡ଼ିଗୁଡ଼ିକ ମଧ୍ୟ ଭାଙ୍ଗି ରୁଜିଗଲାଣି। ତେବେ ଦୀର୍ଘ ଦିନ ହେବ ଏହା ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଛି। ପ୍ରଶାସନ କି ପର୍ଯ୍ୟଟନ ବିଭାଗ କେହି ବି ଏହାକୁ ଚାଲୁ ରଖିବା ପାଇଁ ଟିକିଏ ବି ପ୍ରୟାସ କରିନଥିବା କହିଛନ୍ତି ଚାନ୍ଦୁଆ ବ୍ୟବସାୟୀ ସଂଘର ସାଧାରଣ ସମ୍ପାଦକ ରମେଶ ଚନ୍ଦ୍ର ମହାପାତ୍ର।
ପର୍ଯ୍ୟଟନ ସେକ୍ରେଟାରୀ ଆଜି ଆସିଥିଲେ। ପିପିଲି ଟୋଲଗେଟ୍ ପାଖରେ ଯେଉଁ ଆମ ଚାନ୍ଦୁଆ ହବ୍ ତିଆରି ହେଇଥିଲା, ଗତ 10 ବର୍ଷ ହେଲାଣି ସେ ତିଆରି ହେଇ ମଧ୍ୟ ଭାରି ଦୁର୍ଦଲ୍ୟମାନ ଅବସ୍ଥାରେ ପଡ଼ିକି ରହିଛି, ତାକୁ ଭିଜିଟ୍ କଲେ। ଏଠି ଚାନ୍ଦୁଆରେ କ'ଣ ଉନ୍ନତି ହେବ ବୋଲି ସେ ପଚାରିଲେ। ମୁଁ ତାଙ୍କୁ ସିଧା କହିଲି, ଏଠି ଚାନ୍ଦୁଆର କୌଣସି ପ୍ରକାର ଯେଉଁ ଟାଇପ୍ର ଘର ହେଇଛି, ଏ ଚାନ୍ଦୁଆ କାରିଗରଙ୍କ ବା କିମ୍ବା ଚାନ୍ଦୁଆ ବ୍ୟବସାୟ ପାଇଁ କୌଣସି ଘର ଉପଯୁକ୍ତ ନୁହେଁ। ସେ ତାକୁ ହୃଦୟଙ୍ଗମ କଲେ। ଅନ୍ୟ ଏକ ଜାଗା ଦରଡ଼ା ଗ୍ରାମ ପଞ୍ଚାୟତକୁ ମଧ୍ୟ ଯାଇଥିଲେ, ସେଠି ଏକ 17 ଏକର ଜାଗା ଅଛି, ସେକୁ ମଧ୍ୟ ବୁଲିଲେ। ଏ ସମସ୍ତ ଜିନିଷକୁ ଦେଖିକିରି ସେ ତହସିଲଦାରଙ୍କଠୁ ରିପୋର୍ଟ ମାଗିଛନ୍ତି, କ'ଣ କଲେ ଆଉ କେଉଁଠି ଜାଗା ନେଲେ କେମିତି ଚାନ୍ଦୁଆର ଉନ୍ନତି ହେଇପାରିବ, ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିକିରି ସେ ଯାଇଛନ୍ତି।
ଆଜି ଆମ ଗାଁକୁ ରାଜ୍ୟ ପର୍ଯ୍ୟଟନ ବିଭାଗର ସଚିବ ଶ୍ରୀଯୁକ୍ତ ବଲୱନ୍ତ ସାର୍ ଆସିଥିଲେ। ତାଙ୍କ ସହିତ ପୁରୀର ତହସିଲଦାର, ଆଡ଼ିସନାଲ ତହସିଲଦାର ଏବଂ ବିଡ଼ିଓ ଏବଂ ଆରଡିଓର ଏକ୍ଜିକ୍ୟୁଟିଭ ମଧ୍ୟ ଆସିଥିଲେ। ରଘୁରାଜପୁରକୁ ଆଉ ଦୁଇ ପାଦ ଆଗକୁ ନେବା ପାଇଁ ଏକ ନୂତନ ପ୍ରୟାସ ଜାରି ରହିଛି। ସେକ୍ରେଟାରୀ ମହୋଦୟଙ୍କ ସହିତ ଆମ ଗ୍ରାମବାସୀଙ୍କର ପ୍ରଥମରେ ଗୋଟେ ମିଟିଂ କରାଗଲା। ସେ ମିଟିଂରେ ଆମେ ସମସ୍ତେ ଉପସ୍ଥିତ ହେଲୁ। ଯାହା ଶୁଣିବାକୁ ପାଇଲୁ, ନ୍ୟୁ ମଡେଲରେ ରଘୁରାଜପୁର ଦେଖିବା ପାଇଁ ସମସ୍ତଙ୍କର ପ୍ରୟାସ ଜାରି ରହିଛି।
ଏହାକୁ କିଭଳି ଅଧିକ ବିକାଶ କରାଯିବ, ସେଥିପାଇଁ ପର୍ଯ୍ୟଟନ ସଚିବ ଶ୍ରୀ ସିଂ ଏହାର ଭିତ୍ତିଭୂମି ସମ୍ପର୍କରେ ପଚାରି ବୁଝିଛନ୍ତି। ଅଧାପନ୍ତରିଆ ଭାବରେ ପଡ଼ି ରହିଥିବା ଏହି ପ୍ରକଳ୍ପର ବିକାଶ ପାଇଁ ଏହାର ଚତୁଃପାର୍ଶ୍ୱରେ ଥିବା ଭୂମିହୀନ ଲୋକମାନଙ୍କୁ ତୁରନ୍ତ ଜମି ଦିଆଯାଇ ସେମାନଙ୍କୁ ସ୍ଥାନାନ୍ତର କରିବାକୁ ତହସିଲଦାର ଦିଲୀପ କୁମାର ମାଝୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏହି ଗସ୍ତ ସମୟରେ ପର୍ଯ୍ୟଟନ ବିଭାଗର ପ୍ରୋଜେକ୍ଟ ମ୍ୟାନେଜମେଣ୍ଟ ୟୁନିଟ୍ର କର୍ମଚାରୀଙ୍କ ସହିତ ରାଜ୍ୟ ପର୍ଯ୍ୟଟନ ବିଭାଗର ଯୁଗ୍ମ ସଚିବ ରୁଦ୍ରନାରାୟଣ ଦାସ ଓ ତହସିଲ କର୍ମଚାରୀ ଉପସ୍ଥିତ ରହି ନକ୍ସା ଓ ସମସ୍ତ କାଗଜପତ୍ର ଦେଖାଇଥିଲେ। ସେଠାରେ ପୂର୍ବରୁ ନିର୍ମାଣ କରାଯାଇଥିବା ୨୧ ଗୋଟି ଗୃହକୁ ମଧ୍ୟ ମରାମତି କରାଯିବ ବୋଲି ସୂଚନା ଦିଆଯାଇଛି।
ପରିଦର୍ଶନରେ ଆମର ଟୁରିଜିମର ସେକ୍ରେଟାରୀ ବଲୱନ୍ତ ସାର୍ ଆସିଥିଲେ ଏବଂ ଗ୍ରାମର ଉନ୍ନତିମୂଳକ କାର୍ଯ୍ୟକ୍ରମ ସବୁ ଆଗକୁ କରାଯିବ ସେ ବିଷୟରେ ସବୁ ଆଲୋଚନା କରିଥିଲେ ଆମ ଗାଁ ସହିତ। ଯେମିତି ଗାଁର ରୋଡ ସମସ୍ୟା ବହୁତ ରହୁଛି, ରୋଡ ସମସ୍ୟା, ଲାଇଟ୍ ସମସ୍ୟା ଏବଂ କେମିତି ଟୁରିଷ୍ଟ ଅଧିକ ଗ୍ରାମକୁ ଆସିପାରିବେ, ଗ୍ରାମର ସଫେଇ ଏବଂ ତା ସହିତ ରହୁଛି ଗ୍ରାମର ଡ୍ରେନେଜ ସିଷ୍ଟମ ଏବଂ ଟୁରିଷ୍ଟ ମାନେ କିପରି ଆସିକି ଗାଁରେ ଭଲ ଭାବରେ ବୁଲି ପାରିବେ ଏବଂ ଗୋଟେ ଭଲ ନ୍ୟୁଜ ନେଇକି ଯିବେ। ଗାଁର ଆସିଗଲା ପରେ ଦେଖିବେ ନାଇଁ ଗାଁର ପରିଷ୍କାର ପରିଚ୍ଛନ୍ନତା ଅଛି, ସେ ବିଷୟରେ ସବୁ ଆଲୋଚନା ବହୁତ କଲେ ଗ୍ରାମବାସୀଙ୍କ ସହିତ ଏବଂ ସେ ପ୍ରସ୍ତାବ ମଧ୍ୟ ଦେଇଛନ୍ତି ଗାଁକୁ ଗୋଟେ ଉଚ୍ଚ କୋଟିର ଭାବରେ ଗଢ଼ି ତୋଳିବା ପାଇଁ ସେ ପ୍ରସ୍ତାବ ଦେଇଛନ୍ତି।
କେମିତି ଫ୍ୟୁଚରରେ ମାଷ୍ଟର ପ୍ଲାନ୍ କରିକି ଆମର ହ୍ୟାଣ୍ଡିକ୍ରାଫ୍ଟ ପାଇଁ ଟୁରିଷ୍ଟକୁ ଯେଉଁ ଆମର ଏଇ ମେନ୍ ରୋଡ଼ ଉପରେ କେମିତି ଏକ୍ସପିରିଏନ୍ସ ଦେଇକରି ଆମେ ପଠାଇବୁ, ଆମର ସଂସ୍କୃତି ରିଲେଟେଡ଼ ଜିନିଷ ହଉ, ଆର୍ଟ ଉପରେ ହଉ, କ୍ରାଫ୍ଟ ଉପରେ ହଉ, କ୍ୱିଜିନ୍ ଉପରେ ହଉ, ତ ସେଇ ଲାଇନ୍ରେ ଆମେ ଚିନ୍ତା କରୁଛୁ ଏଇ ରୋଡ଼ରେ କେଉଁ କେଉଁ ଜାଗାରେ ବେଟର୍ ପ୍ରପର୍ଟିଜ୍ ଆସିପାରେ ପବ୍ଲିକ୍ ପ୍ରାଇଭେଟ୍ ପାର୍ଟନରସିପ୍ରେ କି ଗଭର୍ଣ୍ଣମେଣ୍ଟର ଇନଭେଷ୍ଟମେଣ୍ଟର ଇନଫ୍ରାଷ୍ଟ୍ରକ୍ଚର ହିସାବରେ। ଲେକିନ୍ ପୁରା ଦୁନିଆରେ ଯେଉଁ ଟାଇପ୍ର we side ଅମେନିଟି ହଉ, ଡ୍ରାଇଭ୍ ଇନ୍ର ଫ୍ୟାସିଲିଟିଜ୍ ଅଛି, ତ ଆମର ଯେଉଁ ହେରିଟେଜ୍ ଅଛି, ସେ ହେରିଟେଜ୍ ଯେଉଁ ଆମର ପ୍ରଡ଼କ୍ଟ ଅଛି, ସବୁ ଆର୍ଟିଷ୍ଟକୁ କେମିତି ଲାଇଭଲିହୁଡ଼ ମିଳିବ और ମାର୍କେଟିଂ ଭଲ ହେଇପାରିବ और ପୁରା ଦୁନିଆରେ ଆମେ ମାର୍କେଟିଂ ସାଇଡ଼୍ରେ ଦେଖାଇ ପାରିବୁ ପ୍ରଡ଼କ୍ଟକୁ।
ପର୍ଯ୍ୟଟନ ସଚିବଙ୍କ ଗସ୍ତ ପରେ କାରିଗରମାନଙ୍କ ଉନ୍ନତି ହେବା ସହିତ କଳାର ବିକାଶ ଦିଗରେ ସହାୟକ ହେବ ବୋଲି ଆଶା କରାଯାଉଛି। ପିପିଲିରୁ ପ୍ରଦୀପ ବଢ଼େଇଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।